ଅଜିତ, ଜାଣିବାକୁ ଚାହିଁବି ବର୍ତ୍ତମାନ ଜଳେଶ୍ୱରରେ ସିଚୁଏସନ୍ କ'ଣ ଆପଣ ଦେଖୁଛନ୍ତି, ଖାସ କରି ପବନର ବେଗ କ'ଣ ରହିଛି ଏବଂ ବର୍ଷା ମଧ୍ୟ ଅଧିକ ମାତ୍ରାରେ ହେଉଛି କି? ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେତେ ଇଏ ଆସୁଛି ପବନର ଗତି ମଧ୍ୟ ସେତେ ବଢିବାକୁ ଲାଗୁଛି। ବର୍ତ୍ତମାନ ବ୍ଲକ ତାଳସାରୀ ଅଞ୍ଚଳରେ ବର୍ତ୍ତମାନ 6 ଫୁଟ ଉଚ୍ଚରେ ମାଡ଼ି ଆସିଲାନି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ସେମାନେ ପୁରା ପାଣି ପୁରା ଭରି ଯାଉଛି। ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଆଗ ସୂଚନା ମୁତାବକ ଲୋକଙ୍କୁ ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଯୋଉ ପବନର ବେଗ, ବର୍ଷା ପରିମାଣ ବଢିବାରେ ଲାଗିଛି, ଲୋକମାନେ ଭୟଭୀତ ଅଛନ୍ତି। ଏବଂ କିଛି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଗଛ ମଧ୍ୟ ଭାଙ୍ଗିଗଲାଣି ଏବଂ ଏନଡିଆରଏଫ ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଲାଣି। ଜୁଆର ଯୋଉ ଅଛି ଆମର ସମୁଦ୍ର ଏବଂ ତା ମଧ୍ୟ 4-5 ଫୁଟର ପାଣି ମଧ୍ୟ ତଳିଆ ଅଞ୍ଚଳରେ ପ୍ରବେଶ କଲାଣି।
ଓକେ ଅଜିତ, ଜାଣିବାକୁ ଚାହିଁବି ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆପଣଙ୍କ ଅଞ୍ଚଳରେ, ସେମାନେ ବର୍ତ୍ତମାନ କିଭଳି ଅଛନ୍ତି? ବାତ୍ୟା ଆଶ୍ରୟସ୍ଥଳୀ କଥା ଯଦି କହିବା।
ଆମ ପାଖରେ ଭୋଗରାଇ 12ରୁ 13 ସ୍ଥାନାନ୍ତରିତ କରାଯାଇଛି। 8200 କାଲି ସନ୍ଧ୍ୟା 8200 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସମସ୍ତ ରନ୍ଧା ଖାଦ୍ୟ ଏବଂ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, କାରଣ ଭୋଗରାଇ ବ୍ଲକରେ 22 ବାତ୍ୟା ଆଶ୍ରୟସ୍ଥଳୀ ଏବଂ 167ଟି ଅସ୍ଥାୟୀ ସ୍କୁଲକୁ କ୍ୟାମ୍ପ କରାଯାଇଛି, ଯେଉଁଥିରେ କି ଲୋକମାନେ ସବୁ ଗଛ ଉଠାଇ ଆଣି ଲୋକଙ୍କୁ ବର୍ତ୍ତମାନ ଥଇଥାନ କରାଯିବ ବୋଲି ମଧ୍ୟ ବିଡିଓ ଏବଂ ସୂଚନା ଦେଇଛନ୍ତି।
ଅଜିତ, ଜୁଆରର ମାତ୍ରା ବର୍ତ୍ତମାନ କେତେ ରହିଛି ଖାସ କରି ଜାଣିବାକୁ ଚାହିଁବି, ଯେହେତୁ ଆଜି ଅମାବାସ୍ୟା ମଧ୍ୟ ରହିଛି, ତେଣୁ ସେଥିପାଇଁ ହୁଏତ ଜୁଆର ଅଧିକ ଆସିପାରେ, ଜୁଆର ଅଧିକ ଉଞ୍ଚର ମଧ୍ୟ ବଢ଼ିପାରେ, ଏ ମଧ୍ୟ ଆକଳନ କରାଯାଇଛି।
ବର୍ତ୍ତମାନ ଯୋଉ 5ରୁ 7 ଫୁଟ ଜୁଆର ମାଡ଼ ଅଛି ଏବଂ କିଛି ଗଛ ମଧ୍ୟ ଧରାଶାୟୀ ହେଇଗଲାଣି ଏବଂ ଆହୁରି ମଧ୍ୟ ବଢିବ ବୋଲି ଯାହା ସୂଚନା ଏତେ ରହୁଛି, ଯାହା ଫଳରେ କି ମଧ୍ୟ ଜଣାଯାଉଛି, କାରଣ ସେ ସ୍ଥାନ ବର୍ତ୍ତମାନ ମଧ୍ୟ ପ୍ରଶାସନ ସଚେତନ କରୁଛନ୍ତି ଏବଂ ସେମାନେ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଓକେ, ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ଦେବେ। ପ୍ରକୃତରେ ବର୍ତ୍ତମାନ ଯେ ଦେଖିବା ସବୁଠି ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଜଳେଶ୍ୱର ମଧ୍ୟ ବର୍ତ୍ତମାନ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଅଜିତ ଦାସ। ଖାସ କରି ଯଦି ଦେଖିବା ବାଲେଶ୍ୱର କଥା କହିବା କିମ୍ବା ଭଦ୍ରକ ଏବଂ ଧାମରା କଥା, ସବୁଠି ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ।